ନମସ୍କାର, ମୁଁ ରାଜ ତିୱାରୀ ଆପଣଙ୍କୁ ସିଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସକାଳ ସକାଳ ପାହାନ୍ତିଆରେ ମୁଁ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ମୁଁ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ ଛୁଆମାନଙ୍କର ଖେଳ। ସକାଳ ସକାଳ ସେମାନେ ଝାଳ ବୋହୁଛନ୍ତି। ଆଉ ଏଇ ଆଜି ହେଉଛୁ ଆମେ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦମପୁର ପଞ୍ଚାୟତର ଯେଉଁ ଆପଣ ସ୍କୁଲ ପଡ଼ିଆ ଅଛି, ଯେଉଁ ସ୍କୁଲ ପଡ଼ିଆ ପାଖରେ ପ୍ରାଙ୍ଗଣରେ ଚାଲିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଖୋ-ଖୋ ପୋଷଣ ଶିବିର ଛୁଆମାନଙ୍କର ଚାଲିଛି। ଆଉ ଏଇ ଛୁଆମାନେ କାଲି ଯିବେ ପୁରୀକୁ ବାହାରିବେ। ସେମାନେ ପୁରୀ ଜାତୀୟ ସ୍ତରର, ରାଜ୍ୟସ୍ତରୀୟ ଖେଳିବେ, ଖୋ-ଖୋ ପ୍ରତିଯୋଗିତା କରିବେ। ଆଉ ଏଇ ଯେଉଁ ଛୁଆମାନଙ୍କର ଏଇ ଯେଉଁ ଖାସ୍ କରି ଯେଉଁ ଖୋ ଖେଳର ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କି ଯେଉଁ ଟ୍ରାଡ଼ିସନାଲ୍ ଖେଳ ଅଛି, ତାକୁ କେମିତି ତାର ପ୍ରଚାର ପ୍ରସାର ହେବ, ଆଉ ତା ପାଇଁ ସରକାରଙ୍କର ପ୍ରୟତ୍ନ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ଯେଉଁ ରହିଛି, ଆପଣ ତାଙ୍କର ଯେଉଁ ଏଇ ଯେଉଁ ଖେଳକୁ ନେଇକି ଯାହା ସେମାନେ ଯେଉଁ ଷ୍ଟେପ୍ ସବୁ ନେଉଛନ୍ତି, ତାହା ନିଶ୍ଚୟ ପ୍ରଶଂସନୀୟ। କାହିଁକିନା ଏଇଟା ଭାରତର ଖେଳ। ଆଉ ଏହା ଯେଉଁ ଆପଣ ଦେଖିବେ, ଯଦି ଆପଣ ଯିବେ ତା ଇତିହାସକୁ, ଏହା ଫୋର୍ଥ BC, ମାନେ ବିଫୋର୍ ଖ୍ରୀଷ୍ଟ ଫୋର୍ଥ ବିସିରେ ଏହା ଆପଣଙ୍କର ଖେଳର ଲେଖା ହେଇଛି, ଯେଉଁଟାକି ମହାଭାରତରେ ମଧ୍ୟ ବର୍ଣ୍ଣନା କରାହେଇଛି। ଯେଉଁମାନେ ପଢ଼ିଥିବେ ମହାଭାରତକୁ, ଜାଣିଥିବେ, ସେମାନଙ୍କୁ ଜାଣିପାରିବେ କି ଏଇ ଖେଳ ଫୋର୍ଥ ବିସିରୁ ବି ଇଣ୍ଟ୍ରୋଡ୍ୟୁସ୍ ହେଇଛି। କିନ୍ତୁ 1936 ମସିହାରେ ବର୍ଲିନଠାରେ ଏ ଖେଳକୁ ମଡ଼ର୍ଣ୍ଣ ଫର୍ମରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆମର ଯେଉଁ ଭାରତରେ ଏସିଆଡ଼ ଖେଳ ହେଇଥିଲା, ସେଠି ବି ମଧ୍ୟ ଏଇ ଖେଳକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବେ 25ଟି ଦେଶ, ଆପଣ ଜାଣି ଖୁସି ହେବେ, 25ଟି ଦେଶର ନ୍ୟାସନାଲ୍ ଟିମ୍ ଅଛି ଖୋ-ଖୋର। ଆଉ ତା ପାଇଁ ଆମର ଏବେ ରିସେଣ୍ଟଲି ହେଇଥିଲା, ଆପଣଙ୍କର ସାଉଥ୍ ଏସିଆନ୍ କଣ୍ଟ୍ରିରେ ହେଇଥିଲା ଖୋ-ଖୋ ଟୁର୍ଣ୍ଣାମେଣ୍ଟ। ତ ନିରନ୍ତର ପ୍ରୟାସ ଅଛି ଖେଳକୁ ପ୍ରଚାର ପ୍ରସାର କରିବା ପାଇଁ ଲାଗିଛନ୍ତି ଖେଳ ଅଥରିଟି ମାନେ। ଆଉ ଛୁଆମାନଙ୍କର ଯେଉଁ ଖାସ୍ କିନା ଆପଣ ଦେଖିପାରୁଥିବେ, ଏଇ ଯେଉଁ କୁନି କୁନି ଛୁଆମାନେ, ଯେଉଁମାନେ ଆପଣଙ୍କର ଆମର କୁଆରମୁଣ୍ଡା ପଞ୍ଚାୟତର ଅଛନ୍ତି, ଏଇ ଯେଉଁ କୁଆରମୁଣ୍ଡା ପଞ୍ଚାୟତ କହୁଛି, ସରି, କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ପିଲାମାନେ ଅଛନ୍ତି, ଆମର 12ଟା ପିଲା ଏଠି ଅଛନ୍ତି। ଆପଣଙ୍କ ସାରା ଡିଷ୍ଟ୍ରିକ୍ଟ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଏଇ ପିଲାମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ତାଙ୍କୁ ପ୍ରଶିକ୍ଷଣ ଶିବା ପାଇଁ ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ଆପଣଙ୍କ କୋଚ୍ ସବୁ ଅଛନ୍ତି, ଆସନ୍ତୁ ଦେଖେଇବା। ମୁଁ କହିବି ଆମ କ୍ୟାମେରାମ୍ୟାନଙ୍କ ସାଙ୍ଗରେ ଆମର ଆସନ୍ତୁ। ଯେଉଁ ଆମର କୋଚ୍ ସବୁ ଅଛନ୍ତି, ସେ କୋଚ୍ ମାନେ ତାଙ୍କୁ ନିରନ୍ତର ତାଙ୍କ ସାଙ୍ଗରେ ତାଙ୍କୁ କୋଚ୍ ଦିଆଯାଉଛି, କେମିତି ସେମାନେ ଫ୍ଲାଇଂ ଡାଇଭ୍ ନେବ, କେମିତି କ'ଣ କରିବ ତୁମେ, କେମିତି ପଡ଼ିଲେ ତୁମ, କାହିଁକିନା ଏତେ ମାନେ ଏତେ ଏଇଟା ଏତେ ଆପଣ ଫିଜିକାଲି ବହୁତ ଫିଟ୍ ହେବାକୁ ପଡ଼େ ଏଇ ଗେମ୍ ପାଇଁ। ଆପଣଙ୍କ ହାଲକା ଖେଳ ଲୋକ ଖେଳିପାରିବ ନାହିଁ। ତା ମୁଁ ଦେଖୁଛି, ଦେଖନ୍ତୁ ଛୁଆମାନଙ୍କ ଯେଉଁ ଖେଳ କରିବା ଦେଖନ୍ତୁ, ସେମାନେ କେମିତି ମାନେ ପିଲାମାନେ ପୁରା ଉଡ଼ୁଛନ୍ତି କହିଲେ ଚଳେ। ତ ଆପଣ ଦେଖିପାରୁଥିବେ ଛୁଆମାନଙ୍କର ଖେଳର ଉତ୍ସାହ ଆଉ ତାଙ୍କର ଫିଜିକାଲ୍ ଫିଟନେସ୍ ପାଇଁ ସ୍ପେଶାଲ୍ ଦିଆଯାଉଛି, କାହିଁକିନା ଆପଣଙ୍କୁ ଏଇ ଖେଳ ଖେଳିବା ଆଗରୁ ଆପଣଙ୍କୁ ଦରକାର ଫିଜିକାଲ୍ ଫିଟନେସ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମ ପ୍ରଶିକ୍ଷଣ ଶିବିର ଯେଉଁ ପ୍ରଶିକ୍ଷଣ ଆସିଛନ୍ତି କୋଚ୍ ମହୋଦୟ, ଆଉ ଏଇ ଖେଳ ବିଷୟରେ ଟିକେ ଦୁଇ ପଦ ତାଙ୍କଠୁ ଜାଣିବା। ଅନିଲ ବାବୁ, ଆପଣଙ୍କୁ ସୁଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦେଇଦେବେ ଆଜ୍ଞା।
ସାର୍, ମୋ ନାଁ ହେଉଛି ଅନିଲ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ଖୋ-ଖୋ କୋଚ୍।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ଏଠି ପିଲାମାନେ ଆଇଛନ୍ତି, 48 ପିଲା ପାର୍ଟିସିପେଟ୍ କରୁଛନ୍ତି ଯେମିତି ଆମେ ଜାଣିପାରିଲୁ। ତ ଆପଣ ଏଇ ଖେଳ ବିଷୟରେ ଟିକେ କହିବେ, ଦୁଇ ପଦ କହିବେ, ଆଉ ପିଲାଙ୍କର ଯେଉଁ ଭବିଷ୍ୟତଟାକୁ ନେଇନା କ'ଣ କହିବେ?
ସାର୍ ଦେଖନ୍ତୁ, ଏଇଟା ଆମର ଜିଲ୍ଲା ସ୍ତରୀୟ କୋଚିଂ କ୍ୟାମ୍ପ ଚାଲିଛି। ଆମର ଜିଲ୍ଲାର ବିଭିନ୍ନ ବ୍ଲକରୁ ଛୁଆମାନେ ଆସିକି ଏଠି ଭାଗ ନେଇଛନ୍ତି, ଯେମିତି କୁତ୍ରା, ହେମଗିର, ଆମର ରହିଲା ଲହଣ୍ଡା, କୁଆରମୁଣ୍ଡା ବ୍ଲକ, ଗ୍ରୀନକେଲା ହାଇସ୍କୁଲ, ତାପରେ ଆମର ସଦର ବ୍ଲକର ଛୁଆମାନେ ଆସିଛନ୍ତି। ଆଉ ଏ ପ୍ରଶିକ୍ଷଣ ଚାଲିଛି। ଏଇଟା 2 ଦିନ ଧରିକି ପ୍ରଶିକ୍ଷଣ ଚାଲିଛି। ଆଜି ଏ ଛୁଆମାନେ ଯାତ୍ରା କରିବେ ପୁରୀକୁ, ଯାହାକୁ ରାଜ୍ୟସ୍ତର ଖୋ-ଖୋ ପ୍ରତିଯୋଗିତା ହୋଇଥିବ। ସେଠି ବିଭିନ୍ନ ଜିଲ୍ଲାରୁ ଛୁଆମାନେ ଆସିବେ। ସେଇ ପ୍ରତିଯୋଗିତାରେ ଆମ ସୁନ୍ଦରଗଡ଼ ଜିଲ୍ଲାର ଛୁଆମାନେ ଭାଗ ନେବେ।
ତ ଆପଣ କହୁଛନ୍ତି ମାନେ ଏଇ ଯେଉଁ ଛୁଆମାନେ, ଏମାନେ ସୁନ୍ଦରଗଡ଼କୁ ରିପ୍ରେଜେଣ୍ଟ କରିବେ?
ଜି ସାର୍, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବେ। ଆମର ଅଣ୍ଡର 18 ଗ୍ରୁପ୍ର 12 ଜଣ ପୁଅ ଆଉ 12 ଜଣ ଝିଅ, ଅଣ୍ଡର 14 ଗ୍ରୁପ୍ର 12 ଜଣ ପୁଅ ଆଉ 12 ଜଣ ଝିଅ ଭାଗ ନେବେ।
ଆଚ୍ଛା, ଆପଣ ଏବେ ଦେଖୁଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବି ଖୋ-ଖୋ ବହୁତ ପ୍ରଚଳିତ ହେଉଛି। ଆପଣ ଏଇ ଯେଉଁ ଖେଳକୁ ନେଇକିନା ପିଲାମାନଙ୍କର ଭବିଷ୍ୟତକୁ ନେଇକିନା ତାଙ୍କର ମାନେ ଯଦି ଖେଳ ଖେଳିଲେ ପିଲାମାନଙ୍କର, ଏମାନଙ୍କର ଜବ୍, ଏମାନଙ୍କର କେମିତି ସରକାରଙ୍କ ଦ୍ୱାରା କିଛି ଏବେ ଆଗକୁ ବଢ଼ିଲାଣି ଏସବୁ ନେଇକିନା?
ସାର୍ ଦେଖନ୍ତୁ, ଏବେ ଆମର ଓଡ଼ିଶା ସରକାର ବହୁତ ଖେଳ ପ୍ରତି ବହୁତ ସହଯୋଗ ଦେଲାଣି। ଯେମିତି ଆମର ଏବେ ରିସେଣ୍ଟଲି ଏସିଆନ୍ ଗେମ୍ ଚାଲୁଥିଲା ହକିରେ, ସେ ଛୁଆମାନେ ଏତେ ଭଲ ଆମର ରିପ୍ରେଜେଣ୍ଟ କଲେ ଇଣ୍ଡିଆ ଟିମ୍କୁ। ସେ ଭିତରେ ଆମ ଓଡ଼ିଶାର 2 ଜଣ ଥିଲେ। ସେ ଭିତରେ ଆମ ଜିଲ୍ଲାର ସେ ଝିଅ ପୁଅ, ଆମର ବଡ଼ ଭାଇମାନେ, ସେମାନେ ଖେଳିକି ଆସିଲେ। ସରକାର ତାଙ୍କୁ ତ ଚାକିରି ଦେଲା, କିନ୍ତୁ ଏବେ ଖୋଖୋରେ ଆମର ଯେଉଁମାନେ ସାଉଥ୍ ଏସିଆନ୍ ଗେମ୍ ଖେଳିକି ଆସିଥିଲେ, ସେଇ ଛୁଆମାନଙ୍କୁ ଆମର ଓଡ଼ିଶା ସରକାର ଜବ୍ ଦେଲାଣି। ସେମାନେ ଅଲରେଡ଼ି ପୋଷ୍ଟ ଅଫିସରେ ପୋଷ୍ଟାଲ ହେଲେନି, ସେମାନେ ଚାକିରି ଅଲରେଡ଼ି କରୁଛନ୍ତି। ତାପରେ ଏବେ ଯେଉଁମାନେ ନ୍ୟାସନାଲ୍ ଗେମ୍ରେ ଖେଳୁଛନ୍ତି, ତାଙ୍କୁ ଅଲରେଡ଼ି ଚାକିରି ପାଇଁ ପ୍ରୋସେସିଂ ଚାଲୁଛି। ମାନେ ଖୋ-ଖୋ ଖେଳରେ ବି ଆଗରୁ ଯେହେତୁ ନଥିଲା, କିନ୍ତୁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସହଯୋଗ କଲାନି। ସେ ସହଯୋଗ ଯୋଗୁଁ ଆମ ଓଡ଼ିଶା ଖୋ-ଖୋ ଆସୋସିଏସନ୍ ତରଫରୁ ସବୁ ଖୋ-ଖୋ ଖେଳାଳିଙ୍କୁ ସେମିତି ସହଯୋଗ ମିଳୁଛି।
ଆପଣ କ'ଣ ଭାବୁଛନ୍ତି ଏଇ ଖେଳକୁ ନେଇକିନା ନ୍ୟାସନାଲ୍ ଏବେ ମୁଁ ଦେଖିପାରିଲୁ 25ଟି କଣ୍ଟ୍ରିର ନ୍ୟାସନାଲ୍ ଟିମ୍ ହେଲାଣି।
ଏଟାକୁ। ତ ଯେମିତି ସରକାର ଯେମିତି ଆଣିଲେ, ମାନେ ଆପଣଙ୍କର 1936, ଆପଣଙ୍କ 36ରେ ଅଲମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ତାପରେ ଆପଣଙ୍କର ଆସିଲା ଆମର ଏସିଆଡ଼ ଗେମ୍ ହେଇଥିଲା 1984 ମସିହାରେ ଭାରତରେ, ସେ ମ୍ୟାଚ୍ରେ ଏଟାକୁ ମଡ଼ର୍ଣ୍ଣ ଫର୍ମରେ ତାକୁ ଅଣାଗଲା। ତ ଏଇଭଳିଆ ପ୍ରୟାସ ଯେଉଁ ଚାଲିଛି, ମାନେ ନ୍ୟାସନାଲ୍ ଲେବୁଲ୍ରେ ଚାଲିଛି ଯେଉଁ ଆପଣ ପୋଜିସନ୍ ଥିବ, ତାପରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ବି ସବୁ ଆକ୍ଟିଭ୍ ହେଇଗଲାଣି ସବୁ ଷ୍ଟେଟ୍ର। ତ ଆପଣମାନେ ଯେଉଁ ନ୍ୟାସନାଲ୍ ଖେଳି ଯାଉଛନ୍ତି, ଆପଣଙ୍କର ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲେବୁଲ୍, ତାଙ୍କ ଯେଉଁ ଫିଜିକାଲ୍ ଫିଟନେସ୍, ତାକୁ ବିଷୟରେ କ'ଣ କହିବେ ଆପଣ?
ସାର୍ ଦେଖନ୍ତୁ, ଏବେ ଓଡ଼ିଶା ଖୋ-ଖୋ ଆସୋସିଏସନ୍ ତରଫରୁ ଆଉ ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଦୁଇଟା ମିଳିତ ଭାବରେ ଦୁଇଟା ସହଯୋଗ ହାତ ବଢ଼ାଇଛନ୍ତି। ଆମ ଛୁଆମାନଙ୍କୁ ବହୁତ ଭଲ ଭାବରେ ପ୍ରଶିକ୍ଷଣ ଚାଲୁଛି। ଏବେ ବି ନ୍ୟାସନାଲ୍ ଗେମ୍ ପାଇଁ ଆମର ଗୋଆରେ ଯେଉଁ ଆୟୋଜିତ ହେବ, ସେଇଠାରେ ଆମର କ୍ୟାମ୍ପ ଚାଲିଛି ପୁରୀରେ। ସେଇ ଭିତରୁ ଆମ ଜିଲ୍ଲାର ଦୁଇ ଜଣ ଛୁଆ ଅଛନ୍ତି, ଯିଏକି ନନ୍ଦିତା କୁଜୁର ଆଉ ଗୋଟେ ବିଶାଲ ଓରାମ। ଯେ ବିଶାଲ ଓରାମ ଅଲରେଡ଼ି ଆମର ଜୁନିୟର ନ୍ୟାସନାଲ୍ସ ମାନେ ଭାରତ ଟିମ୍ରେ ସାମିଲ ହେଇଥିଲା, କିନ୍ତୁ ଯେହେତୁ ତାର ଦେହ ପ୍ରୋବ୍ଲେମ୍ ଯୋଗୁଁ ସେ ଯାଇପାରିଲେନି। କିନ୍ତୁ ଏବେ ଗୋଆରେ ସେ ଯିବ ଖେଳିବା ପାଇଁ, ଆମ ଜିଲ୍ଲାକୁ, ଆମ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିବ।
ସେ କେଉଁ ବ୍ଲକରୁ?
ଆମ ଏଇଟା ଏ ଯେଉଁ କିଞ୍ଜିରମା।
ଆମର ଛୁଆ ଯେମିତି ଅନିଲ ସାର୍ କହିଲେ କି ପିଲାମାନଙ୍କୁ ମାନେ ହତାଶ ହେବାର ନାହିଁ। ଏଇ ଗେମ୍ ଯେଉଁ ଟ୍ରେଡ଼ିସନାଲ୍ ଗେମ୍, ଏହା ବହୁତ ଆଗକୁ ଚାଲିଛି ଆଉ ସରକାରଙ୍କ ପ୍ରୟୋଜନରୁ ପିଲାମାନଙ୍କ ପୋଷ୍ଟିଂ ବି ହେଲାଣି। ତ ପିଲାମାନଙ୍କୁ ଏଇ ଯେଉଁ ଆମ ଭାରତର ଖେଳ, ଏଇ ମାଟିର ଖେଳକୁ ଲୋକମାନଙ୍କୁ ଆଗକୁ ବଢ଼ାଇବାକୁ ହେବ, ତାଙ୍କ ଅଭିଭାବକମାନଙ୍କୁ ଆଗ ଆସିବାକୁ ପଡ଼ିବ। ଆଉ ଏଇ ଖେଳରେ ଯେଉଁ ଭଳିଆ ହକିରେ ଆପଣଙ୍କ ପାୱାର ଦରକାର, ଯେଉଁଭଳିଆ ଫୁଟବଲ୍ ଯେମିତି ପାୱାର ଦରକାର, ମାନେ ଫିଜିକାଲ୍ ଫିଟନେସ୍ ଦରକାର, ସେଇଭଳିଆ ଏଇ ଛୁଆମାନଙ୍କର ବି ପାୱାର ଦରକାର। ନହେଲେ ଏଇ ଯେଉଁ ଗେମ୍ ଏତେ ଫାଷ୍ଟ ଅଛି, ମାନେ ଭାବନ୍ତୁ 7-7 ମିନିଟ୍ର ରଖାଯାଏ, ଯେଉଁ ହିସାବରେ ଆପଣଙ୍କର ଏଇ ପିଲାମାନଙ୍କର ଆପଣ ଦେଖିପାରୁଥିବେ ଯେଉଁ ହିସାବରେ ସେମାନେ ଖେଳୁଛନ୍ତି, ଏହା ମାନେ ମାମୁଲି ଖେଳ ନୁହେଁ, ବହୁତ ପରିଶ୍ରମ ଖେଳ। ଆଉ ଆସନ୍ତୁ ଶୁଣିବା ଆଉ କ'ଣ କହୁଛନ୍ତି ଆମର ପିଲାମାନେ, କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ବାବୁ, ତୁମ ନାଁ କାଁଟା?
ପପୁନ ମାଝୀ।
ମାଝୀ ବାବୁ, ତମେ ପରେ ନ୍ୟାସନାଲ୍ ଖେଳିଲନ 14 ଅଣ୍ଡର 14ରେ?
ହଁ ସାର୍।
ବହୁତ ଖୁସି?
ହଁ।
କେନ୍ତା ଲାଗୁଛି ନ୍ୟାସନାଲ୍ ଖେଳିକିନା?
ଭଲ ଲାଗୁଛି।
ଏତେ କମ୍ ବୟସରେ ତମେ ଖେଳିକିନା ଆଜ ଆମର ରାଜ୍ୟକେ ଗୌରବାନ୍ୱିତ କରୁଛ, ଆମର ରାଜ୍ୟ ଆଡ଼ୁ ଖେଳିବ, କେନ୍ତା ଫିଲ୍ ଲାଗୁଛି ତମକେ?
ବହୁତ ଫିଲ୍ ହଉଛି, ବହୁତ ଭଲ।
ବହୁତ ଭଲ?
ହଁ।
କେନ୍ତା ଲାଗିଲା? କେନେ ଖେଳିଲ ତମେ?
ଅନୁଗୁଳ।
ଅନୁଗୁଳରେ ଖେଳିଲ?
ହଁ।
କେନ୍ତା ଲାଗିଲା ସେଠି ଖେଳିକିନା?
ଭଲ ଲାଗିଲା।
ତମ ଖେଲକେ କେନ୍ତା ଲୋକମାନେ ଦେଖିଲେ ସବୁ?
ହଁ ସାର୍।
ହଁ?
ହଁ।
ତ କାଁ ଭାବୁଛ, ଆଗେ ଖେଳିନା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବ କହିକିନା?
ହଁ।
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 ଦୀପକ କହ କିଛି, କାଁ କହିବ?
ସାର୍।
କହିନି ବାବା, ଠିକ୍ ଅଛନ୍ତି ପିଲା ଆମର ଲିଟିଲ୍। ଦେଖନ୍ତୁ, ବହୁତ ଖୁସି ଲାଗିଲା ଭେଟିକି କି କାଲି ଆମେ ଆଜି ରିପୋର୍ଟିଂ କରୁଛୁ, କାଲି ସେ ଇଣ୍ଟରନ୍ୟାସନାଲ୍ ଖେଳିବ ଆମ ପିଲା, ଆମର ଛୁଆ, ଆମର କୁତ୍ରା ବ୍ଲକର ଛୁଆ। ତ ନ୍ୟାଚୁରାଲି ଏଇଟା ବହୁତ ଗୌରବାନ୍ୱିତ ବିଷୟର କଥା। ଆଉ ଆମର ପିଲାମାନେ ଏମିତି ଖେଳନ୍ତୁ, ଦେଖନ୍ତୁ କେ ଛୁଆମାନଙ୍କ ସାଇଜ୍ ଦେଖନ୍ତୁ। ଆଉ ତାଙ୍କ ଖେଳକୁ ମୁଁ ଦେଖିଲି, ବହୁତ ବାରିକି ଦେଖିଲି, ଯେଉଁ ଭଳିଆ ଏମାନେ ଫ୍ଲାଇଂ ଇଏ ଉଡ଼ୁଛନ୍ତି, ମାନେ ହାୱାରେ ଉଡ଼ୁଛନ୍ତି, ଯେଉଁଭଳିଆ ଡାଇଭ୍ ମାରୁଛନ୍ତି, ଏହା ମାନେ ମାଇଣ୍ଡ ବ୍ଲୋଇଂ। ଆପଣଙ୍କୁ ମୁଁ ସେଇଟା ମୁଁ ଶବ୍ଦରେ ମୋ ପାଖରେ ନାହିଁ। ଯେଉଁ ହିସାବରେ ଛୁଆମାନଙ୍କର ଖେଳର ପ୍ରତିଭା ଯେଉଁମାନେ ବିକଶିତ ଏବେଠୁ ଏଭଳିଆ ଖେଳିଲେଣି, ଆଗକୁ ଯାଇକି ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି ଆଉ ତାଙ୍କ ପରିବାରର ଉଜ୍ଜଳ ଅଛି। ଏଇ ଛୁଆମାନେ ତାଙ୍କ ପରିବାରର ବି ଆପଣଙ୍କ ଆର୍ଥିକ ସ୍ଥିତିକୁ ନେଇକିନା ହଉ, ତାଙ୍କୁ ଗଣନା କରିବାରେ ପଛକୁ ହଟିବେ ନାହିଁ। ଆପଣ ଦେଖୁଛନ୍ତି ଏଇ ଛୁଆମାନଙ୍କୁ ନେଇକିନା କେଉଁ ଭଳିଆ ସେମାନେ ଖୁସିରେ ଅଛନ୍ତି ଆଉ କେଉଁ ଭଳିଆ ସେମାନେ ଖେଳୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଲିଟିଲ୍ ଚାମ୍ପ ମାନେ, ଆମର ଲିଟିଲ୍ ଚାମ୍ପ ମାନେ ଯେଉଁମାନେ ଖେଳୁଛନ୍ତି, ଏଇ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି। ଶୁଣିବା ବେଟା, ତୁମ ନାଁ କ'ଣଟା?
ଅମିତ କୁଜୁର।
ଅମିତ, ତୁମେ କେନ୍ ବ୍ଲକରୁ?
କରମୁଣ୍ଡା।
କରମୁଣ୍ଡା ବ୍ଲକ। କେନ୍ ସ୍କୁଲ ପଢ଼ୁଛ?
ପଦମପୁର ସ୍କୁଲ।
ଆରେ ଭେରି ଗୁଡ୍। ତୁମେ ଆମର ନିଜର ଲୋକାଲ ପିଲା ହଉ। ତୁମେ କାଇଁ ଖେଳିଛ କେନ୍?
ଖୋ-ଖୋ।
ନାଇଁ, ଖୋ-ଖୋ ତ ଖେଲୁଛ, କେନ୍ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଲ ନା ତୁମେ?
ହଁ।
ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଖେଳିଲ ନା? ଆରେ ବାह, ଭେରି ଗୁଡ୍। ତ ଏଇ ଦିନ ତୁମେ ଖେଳ ଖେଳିଲେ ତୁମେ କେନ୍ତା ଲାଗୁଛି ଖେଳଟା?
ଭଲ ଲାଗୁଛି।
ଆଉ ଫିଜିକାଲ ଫିଟନେସ୍?
ଠିକ୍ ଅଛି ସବୁ।
ସବୁ ଠିକ୍ ଅଛି।
ହଁ।
ତ ତୁମର ଭବିଷ୍ୟତ ତୁମେ କାଇଁ ଆଶା କରୁଛ?
ନ୍ୟାସନାଲ୍ ଖେଳିବି କହି।
ନ୍ୟାସନାଲ୍ ଖେଳିବ?
ହଁ।
ଆଚ୍ଛା, ଘର ଲୋକ ସବୁ ସପୋର୍ଟ କରୁଛନ୍?
ହଁ।
ସାର୍ମାନଙ୍କ ଯେନ୍ ଆପଣଙ୍କ କୋଚିଂ ସବୁ ଠିକ୍ ଦିଆ ହଉଛେ?
ହଁ।
ତ ଏବେ ତୁମେ କେନ୍ କେନ୍ ଗେମ୍ ଖେଳି ସାରିଛ ଏବେ?
ଖୋ-ଖୋ ଏବେ ଷ୍ଟେଟ୍।
ଷ୍ଟେଟ୍ ଖେଳି ସାରିଲଣି।
ହଁ।
ଆଚ୍ଛା, ଆମ ସାଙ୍ଗରେ ଆଉ ଗୋଟେ ଅଛନ୍ତି ଭାଇ, 10 ନମ୍ବର ଦେଖୁଛନ୍ତି ପୁରା ଏକଦମ ପୁରା। ଭାଇ, ତୁମ ବାବୁ, ତୋ ନାଁ କାଁଟା?
ସମୀର ଖଳଖ।
କେନ୍ ସ୍କୁଲ ତୁମେ, କେନ୍ ବ୍ଲକରୁ?
କୁଆରମୁଣ୍ଡା ବ୍ଲକ।
କେନ୍ ସ୍କୁଲ?
କୁମଝରିଆ ସ୍କୁଲ।
କୁମଝରିଆ ସ୍କୁଲ। ବେଟା, ତୁମେ କାଁ କାଣା ଖେଳିଲନ ତୁମେ ଏଖେନ୍?
ଷ୍ଟେଟ୍ ଖେଳିଲୁ ଆଉ ଡିଷ୍ଟ୍ରିକ୍ଟ ଖେଳିଲୁ।
ଏବେ ତୁମେ କି ଜିତିଲ ନା?
ଜିତିଛୁ।
କୋଉଟା ଜିତିଲ?
ଷ୍ଟେଟ୍ ଚାମ୍ପିୟନ ହେଇଛୁ।
ଷ୍ଟେଟ୍ ଚାମ୍ପିୟନ ହେଇଛ?
ହଁ।
ଆମର ସୁନ୍ଦରଗଡ଼ ବ୍ଲକ?
ହଁ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର?
ହଁ।
Very good. ଆପଣ ଶୁଣିପାରୁଛନ୍ତି ଯେମିତି ଛୁଆମାନେ ଦେଖନ୍ତୁ କେଉଁ ତାଙ୍କର ହାଇଟ୍ ଦେଖନ୍ତୁ, ଏବେଠୁ ସେମାନଙ୍କୁ ପୋଜିସନ୍ କରାଯାଇଛି। ବେଟି, ତୁମର ନାଁ?
ଅସ୍ମିତା ଓରାମ।
ତମେ କାଇଁ ଖେଳ ବେଟି?
ଖୋ-ଖୋ।
କେନ୍ ସ୍କୁଲରୁ?
ପଦମପୁର ସ୍କୁଲ।
ଆରେ, ଆମର ଲୋକାଲ ପିଲାମାନେ ବି ଅଛନ୍ତି ଏଠି ଖେଳୁଛନ୍ତି। ଆଉ ଦେଖନ୍ତୁ ଏମାନଙ୍କ ଏଇ ଯେଉଁ ଦ୍ୱାରା ଏଇ ଯେଉଁ ଛୁଆମାନଙ୍କ ଟ୍ରେଡ଼ିସନାଲ୍ ଆପଣ ଦେଖିପାରୁଥିବେ କେତେ ଉତ୍ସାହ ଅଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଖେଳିଲେଣି, କାହିଁ ନା କାହିଁ ଏମାନଙ୍କର ଜବ୍ ଅପରଚୁନିଟି ବି ରହିବ, ଭବିଷ୍ୟତ ଉଜ୍ଜଳ ଅଛି ଛୁଆମାନଙ୍କର। ଆଉ ଛୁଆମାନେ ଗୌରବ ନିଶ୍ଚୟ ଆଣିବେ ଆମର ସୁନ୍ଦରଗଡ଼ ମାଟି ପାଇଁ। ଆଉ ଆସନ୍ତୁ ଶୁଣିବା କିଛି ଆମର ସ୍ଥାନୀୟ ଭାଇମାନେ ବି ଅଛନ୍ତି, ଆଉ କ'ଣ ସେମାନେ ସମାଜସେବୀମାନେ ସେମାନେ ଆସିଛନ୍ତି, ଦେଖୁଛନ୍ତି, ତାଙ୍କୁ ପଚାରି ଯିବା, ସେମାନେ ଆସିନା ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି। ଆସନ୍ତୁ ଶୁଣିବା।
ଆମ ସାଙ୍ଗରେ ତିନ୍ତୁସ କ୍ରୀଡ଼ା ସାମାଜିକ କାର୍ଯ୍ୟକର୍ତ୍ତା ଆଉ ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ପରିଷଦ। ଭାଇ, ଆପଣ ଦେଖୁଛନ୍ତି ସକାଳୁ ଆସିକି ଆପଣ ଛୁଆମାନଙ୍କ ସାଙ୍ଗରେ ଏଠି ତାଙ୍କ ସାଙ୍ଗରେ ଦେଖୁଛନ୍ତି, ଗେମ୍କୁ ଦେଖୁଛନ୍ତି। ଆପଣଙ୍କର ଏଇ ଖୋ-ଖୋ ଟିମ୍କୁ ଦେଖିକିନା, ଏଇ ଯେଉଁ ଖାସ୍ କିନା ସୁନ୍ଦରଗଡ଼ ମାଟିର ଛୁଆମାନଙ୍କୁ ଦେଖିକିନା ଆପଣ କେତେ ଆଶାବାଦୀ?
ଶୁଣନ୍ତୁ, ପ୍ରଥମେ ଏଇ ଯେଉଁ ପ୍ରଶିକ୍ଷକ ଏବଂ ଯେଉଁ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସୁନ୍ଦରଗଡ଼ର ଆମର ଛୋଟ ଛୋଟ ଛୁଆମାନେ ଅଣ୍ଡର 14 ଆଣ୍ଡ ଅଣ୍ଡର 18, ଏମାନେ ସେଠି ଜିଲ୍ଲାରୁ ଆସିଛନ୍ତି, ତା ଲାଗି ମୁଁ ଗର୍ବ ଏବଂ ଗୌରବ କରୁଛି। ମୁଁ ଭାବୁଛି ଯେ ସରକାର ତାଙ୍କୁ ସହଯୋଗ କରନ୍ତୁ। ଏମାନେ ଖାଲି ଆମର ଜିଲ୍ଲାର କେବଳ ନୁହନ୍ତି, ଏମାନେ ପୁରା ଆମର ସାରା ଭାରତର ଏମାନେ ଗର୍ବ ଆଉ ଗୌରବ ରଖିବେ, ଏଇଥିପାଇଁ ମୁଁ ଆଶା କରେ। ଦେଖୁଛି ପିଲାମାନେ ଏମିତି ଏମାନେ ମେଡ଼ାଲ ବି ପାଇକି ଆସିଛନ୍ତି। ଏଟା ଜିଲ୍ଲାର ସବୁ ବ୍ଲକର 17ଟା ବ୍ଲକର ପିଲାମାନେ, ପିଲା ଏବଂ ଝିଅମାନେ ଆସିଛନ୍ତି। ବହୁତ ବଢ଼ିଆ ଏ ପ୍ରୋଗ୍ରାମଟା ଅଛି, 2 ଦିନ ହେଇଛି। ଏମାନଙ୍କର ଆଜି ଯିବାର ଅଛି ପୁରୀକୁ। ଆସନ୍ତୁ, ସେପଟେ ବି ଘୁରି ସେଇଠି ବି ଇଏ ହୁଅନ୍ତୁ ଏବଂ ଏମାନେ ନ୍ୟାସନାଲକୁ ଯାଆନ୍ତୁ, ଇଣ୍ଟରନ୍ୟାସନାଲକୁ ଯାଆନ୍ତୁ। ମୋର ଏହି ଆଶୀର୍ବାଦ ତାଙ୍କ ପ୍ରତି ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଶୁଣିଲେ କେଉଁ ଭଳିଆ ପିଲାମାନଙ୍କର ଉତ୍ସାହ ଅଛି, ଆଉ ଖାସ୍ କିନା ପୋଷଣ ଶିବିରରେ ଆସିଥିବା ସବୁ ଛୁଆମାନଙ୍କର, ଆଉ ଏଇ ଯେଉଁ ଛୁଆମାନଙ୍କ ତା ସାଙ୍ଗରେ ଯେଉଁ ଆମର କୋଚ୍ ମାନେ ଅଛନ୍ତି, ସେମାନେ କେତେ ଉଚ୍ଚସ୍ତରୀୟ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ କୋଚିଂ ଷ୍ଟାଇଲ୍ ଅଛି, ଯେଉଁ ହିସାବରେ ତାଙ୍କ ଯେଉଁ ଫିଜିକାଲ୍ ଫିଟନେସ୍ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଇଭଳିଆ ଯଦି ଛୁଆମାନେ ଆମର, ଆପଣମାନଙ୍କର ଆଶୀର୍ବାଦ, ସୁନ୍ଦରଗଡ଼ ମାଟିର ଏଇ ଛୁଆମାନେ ଯାଉଛନ୍ତି କାଲି ପୁରୀ ଖେଳିବା ପାଇଁ ଜାତୀୟ ସ୍ତରର, ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଏଇ ଯେଉଁ ଭାରତର ଯେଉଁ ପୁରୁଣା ପୁରୁଣା ଖେଳ, ଏଇ ଯେଉଁ ଟ୍ରାଡ଼ିସନାଲ୍ ଖେଳକୁ ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମାନ୍ୟତା ମିଳିଛି, ଆଉ ଆଜି ସାଉଥ୍ ଏସିଆନ୍ ଗେମ୍ ହେଉଛି, ଆପଣ ଇଣ୍ଟରନ୍ୟାସନାଲ୍ ଗେମ୍ ହେଉଛି, 36ଟା 25ଟା କଣ୍ଟ୍ରି ଏବେ ସେଇଠି ତାଙ୍କ ନ୍ୟାସନାଲ୍ ଟିମ୍ କଲେଣି। ଏଇଠୁ କାଲି କାଲି ଆମର ଛୁଆମାନେ, କୁନି କୁନି ଛୁଆମାନେ ଯିବେ ଆଉ ଭାରତର ପ୍ରତିନିଧିତ୍ୱ କରିବେ। ଆଉ ଆମେ ଚାହୁଁଛୁ କି ଆମର ସୁନ୍ଦରଗଡ଼ ଯେମିତି ହକିରେ ଯେମିତି ନାଁ କରିଛି, ଏଇ ଖୋଖୋରେ ବି ଆମର ସୁନ୍ଦରଗଡ଼ ମାଟିର ଛୁଆମାନେ ତାଙ୍କ ନାଁ କରିବେ, ଆଉ ଏଇ ମାଟିର ସମ୍ମାନ ଆଉ ତାଙ୍କର ଏଇ ଯେଉଁ ଆଉ ଯେଉଁ ସମ୍ମାନ ଆଉ ତା ସାଙ୍ଗରେ ଏଇ ଯେଉଁ ଅଭିଭାବକମାନଙ୍କର ସମ୍ମାନକୁ ସେମାନେ ଏଇ ନେଇକି ଆସିବେ। ମୁଁ ରାଜୁ ତିୱାରୀ, ସୁଟି ନ୍ୟୁଜ୍, କୁଆରମୁଣ୍ଡା।